ଖେଳିଛି ବିଜେପି। କାହିଁକି ନା ଆମେ ଜାଣିଛନ୍ତି, ସାରା ଦେଶରେ କେବଳ ପଶ୍ଚିମବଙ୍ଗରେ ହିଁ ମମତା ବାନାର୍ଜୀ ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଉ ବିଜେପି ଅନେକ ରାଜ୍ୟରେ ଶାସନରେ ଥିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ମହିଳା ଚେହେରା କେହି ନାହାନ୍ତି ବା ମହିଳା ମୁଖ୍ୟମନ୍ତ୍ରୀ କେହି ନାହାନ୍ତି। ତେଣୁ ଗୋଟେ କହିପାରିବା ସେ ଆଙ୍ଗେଲ ନେଇକି ବା ମମତା ବାନାର୍ଜୀଙ୍କୁ ମଧ୍ୟ କାଉଣ୍ଟର ପାଇଁ, କାହିଁକିନା ଆଗାମୀ ଦିନରେ ପଶ୍ଚିମବଙ୍ଗରେ ମଧ୍ୟ ନିର୍ବାଚନ ଆସୁଛି, ତ ତାକୁ ଦୃଷ୍ଟିରେ ରଖିକି ମଧ୍ୟ ଇଏ ଗୋଟେ ସମ୍ଭାବ୍ୟ କାରଣ ଯେ ଯେଉଁଥିପାଇଁ କି ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। ଦ୍ୱିତୀୟ କାରଣ କ'ଣ ଏହି ମହିଳା କାର୍ଡ ପଛର? କାହିଁକିନା ଯେହେତୁ ଅରବିନ୍ଦ କେଜରିୱାଲ ନିଜ ଆସନରୁ ହାରି ଯାଇଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀ ହିଁ ବିଧାନସଭାର କହିପାରିବା ଯେ ବିରୋଧୀ ଦଳର ନେତା ହୋଇପାରନ୍ତି। ତେଣୁ ଗୋଟେ ଷ୍ଟ୍ରଙ୍ଗ କହିପାରିବା ଯେ ଗୋଟେ ଇଏ କରିବା ପାଇଁ, କାହିଁକିନା ଗୋଟେ ପଟେ ଆତିଶୀ ଆଉ ଗୋଟେ ପଟେ ଯଦି ମହିଳା ଚେହେରା ଭାବରେ ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ, ତେବେ ଗୋଟେ କଡ଼ା ଟକ୍କର ହେଇପାରିବ। ପୂର୍ବରୁ ମଧ୍ୟ ଆତିଶୀ ହିଁ ମୁଖ୍ୟମନ୍ତ୍ରୀ ଥିଲେ ଆଉ ସିଏ ମହିଳା ମୁଖ୍ୟମନ୍ତ୍ରୀ ଭାବେ ସବୁ ଲୋକଙ୍କ ପାଖରେ ପହଞ୍ଚୁଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ବିଜେପିର ସରକାର ଆସିଛି, ଯେ ବିଜେପି ବି ଗୋଟେ ମହିଳା ମୁଖ୍ୟମନ୍ତ୍ରୀକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛି ଆଉ ସିଏ ଆତିଶୀକୁ ବିଧାନସଭାରେ କଡ଼ା କାଉଣ୍ଟର ଦେବେ, ଏ ମଧ୍ୟ ସମ୍ଭାବ୍ୟ କାରଣ ଯୋଉଥିପାଇଁ କି ରେଖା ଗୁପ୍ତାଙ୍କୁ ବିଜେପି ମହିଳା ମୁଖ୍ୟମନ୍ତ୍ରୀ ଭାବେ ତାଙ୍କୁ ବାଛିଛି। ଇଏ ଥିଲା ମହିଳା କାର୍ଡ, ଯୋଉଟାକି ଗୋଟିଏ କାରଣ ଯୋଉଥିପାଇଁ କି ଇଏ ଗୋଟେ ସମ୍ଭାବ୍ୟ କାରଣ ଥିଲା। ଦ୍ୱିତୀୟ କାରଣ କ'ଣ ନା ଯୁବ ଚେହେରା ଉପରେ ଗୁରୁତ୍ୱ ଦିଆଯାଇଛି। କାହିଁକିନା ଆମେ ଦେଖିଛନ୍ତି ଅନ୍ୟ ଜାଗାରେ ବରିଷ୍ଠଙ୍କ ଉପରେ ପ୍ରାୟ ଅନ୍ୟ ଦଳ ଭରସା କରୁଥିବା ବେଳେ ବିଜେପି କିନ୍ତୁ ଯୁବ ଚେହେରାକୁ ପ୍ରାଧାନ୍ୟ ଦେଉଛି। ଯୁବର ଯୋଉ ଗୋଷ୍ଠୀ ଅଛନ୍ତି, ବିଜେପିର ଯୋଉ ଯୁବ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଆଗାମୀ ଦିନରେ ପଶ୍ଚିମବଙ୍ଗ ନିର୍ବାଚନ ଆସୁଛି, ବିହାର ନିର୍ବାଚନ ଆସୁଛି, ଉତ୍ତରପ୍ରଦେଶ ନିର୍ବାଚନ ଆସୁଛି, ଏ ସବୁକୁ ମଧ୍ୟ କହିପାରିବା ଯେ ଯୁବକ ଚେହେରା ଗୋଟେ ସେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପାଇଁ। ଇଏ ଥିଲା ଦ୍ୱିତୀୟ କାରଣ। ଆଉ ଏକ କାରଣ କ'ଣ ନା ବୈଶ୍ୟ ସମ୍ପ୍ରଦାୟ, ଇଏ ଏକ ପ୍ରମୁଖ ଭୂମିକା। କାହିଁକି ନା ଆଗାମୀ ଦିନରେ ବା କହିପାରିବା ଚଳିତ ବର୍ଷ ବିହାରରେ ନିର୍ବାଚନ ଆସୁଛି ଆଉ ବିହାରରେ ପାଖାପାଖି 60% ଓବିସି ମତଦାତା ମାନେ ମତଦାତା ଅଛନ୍ତି। ତେଣୁ କହିପାରିବା ତାକୁ ମଧ୍ୟ ଗୋଟେ ଆଖି ଆଗରେ ରଖିକି ଇଏ ମଧ୍ୟ ଗୋଟେ ନିଷ୍ପତ୍ତି ନିଆଯାଇଛି। ଆଉ ଏକ ନିଷ୍ପତ୍ତି କ'ଣ ନା ଅରବିନ୍ଦ କେଜରିୱାଲ ମଧ୍ୟ ସେଇ ବୈଶ୍ୟ ସମ୍ପ୍ରଦାୟର ଥିଲେ ଆଉ ଇଏ ମଧ୍ୟ ବୈଶ୍ୟ ସମ୍ପ୍ରଦାୟର। ତେଣୁ ସେଥିପାଇଁ ଇଏ ମଧ୍ୟ ଗୋଟେ ପ୍ରମୁଖ କାରଣ ଆମେ କହିପାରିବା ଯେ ବୈଶ୍ୟ ସମ୍ପ୍ରଦାୟକୁ ନେଇକି ପଛୁଆ ବର୍ଗଙ୍କୁ ଗୁରୁତ୍ୱ ବିଜେପି ଦଉଛି, ଇଏ ମେସେଜ ଦେବାକୁ ଯାଇକି ଇଏ ଗୋଟେ କାରଣ ହେଇପାରେ ଯେ ବୈଶ୍ୟ ସମ୍ପ୍ରଦାୟ ପାଇଁ ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ବାଛିଛି ବିଜେପି। ଆଉ ଗୋଟେ କାରଣ କ'ଣ ନା ପରିବାରବାଦକୁ କାଉଣ୍ଟର, ଇଏ ଗୋଟେ ବଡ଼ ମୁଦ୍ଦା। କାହିଁକି ନା ଆମେ ଦେଖିଛନ୍ତି ବିଜେପି ଯେତେ ନିର୍ବାଚନ ରାଲି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ତାଙ୍କ ମୁହଁରେ ଗୋଟେ କଥା ସବୁବେଳେ ଥାଏ ଯେ ପରିବାର।
और आप सब जो यहाँ बैठे हैं इसका साक्षी बन रहे हैं।
କାହିଁକି ରେଖା ଗୁପ୍ତା ହେଲେ ପ୍ରଥମ ପସନ୍ଦ, ତାପରେ ସମସ୍ତଙ୍କ ନଜର ରହିଛି ଏବଂ ସମ୍ଭାବ୍ୟ କାରଣ ଜଣେ ମହିଳା ଭାବରେ ଆପଣ ଦେଖିପାରୁଛନ୍ତି ରାମଲୀଳା ମଇଦାନରୁ ସିଧାସଳଖ ଦୃଶ୍ୟ, ମଞ୍ଚ ପୁରା ପ୍ରସ୍ତୁତ ହୋଇ ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସି ପହଞ୍ଚିଲେଣି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଅଛନ୍ତି, ରାଜନାଥ ସିଂ ଅଛନ୍ତି, ଚନ୍ଦ୍ରବାବୁ ନାଇଡୁ, ଜେପି ନଡ୍ଡାଙ୍କୁ ଆମେ ଦେଖିବାକୁ ପାଉଛୁ। ମଞ୍ଚରେ ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ଅଛନ୍ତି, ବସ୍ତି ବାସିନ୍ଦାଙ୍କୁ ନିମନ୍ତ୍ରଣ କରାଯାଇଛି, ଅନେକ ଭିଭିଆଇପି ମଧ୍ୟ ନିମନ୍ତ୍ରିତ ହୋଇଛନ୍ତି। ଦିଲ୍ଲୀ ସରକାର ଯେତେବେଳେ 26 ବର୍ଷ ପରେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି ଏବଂ ନୂଆ ମୁଖ୍ୟମନ୍ତ୍ରୀ, ତ ବଡ଼ କଥା କି ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏବିଭିପି ହେଉଛନ୍ତି ସେଇ ରେଖା ଗୁପ୍ତା ଯିଏକି ପ୍ରଧାନମନ୍ତ୍ରୀଙ୍କ ନିକଟରେ ଅଛନ୍ତି, ଏବିଭିପିରୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ପୁରା ଆପଣ ଚିତ୍ର ଦେଖିପାରୁଛନ୍ତି ଏବଂ ରେଖାଙ୍କର ପଲିଟିକାଲ କ୍ୟାରିୟର କଥା କହିବା, ହୁଏତ ରେଖା ଗୁପ୍ତାଙ୍କ ରାଜନୈତିକ ଯାତ୍ରା ଦିନେ ଏମିତି ଦିନେ ମଞ୍ଚରେ ଆମେ ଦେଖିଥିଲୁ ଭାଷଣ ଦଉଥିଲେ, ଆଜି କିଏ ତାଙ୍କୁ ଜାଣିଥିଲା? ସେ ତାଙ୍କୁ ଦିଲ୍ଲୀର ସିଂହାସନ ତାଙ୍କୁ ଅପେକ୍ଷା କରି ରହିଛି ଏବଂ ଦିଲ୍ଲୀର ଚେୟାର ତାଙ୍କୁ ଅପେକ୍ଷା କରି ରହିଛି। ଛାତ୍ର ରାଜନୀତିରୁ ଆରମ୍ଭ କରିଥିବା କ୍ୟାରିୟର ଆଜି ଦର୍ଶକ ବନ୍ଧୁ ପହଞ୍ଚିଛି ଦିଲ୍ଲୀ ରାଜନୀତିରେ ଏବଂ ଆଜି ଦିଲ୍ଲୀ ଦାୟିତ୍ୱ ଆଜି ସମ୍ଭାଳିବାରେ ଆଜି ଗୁରୁ ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ରେଖା ଗୁପ୍ତା। ଦିଲ୍ଲୀରେ କୋଉଭଳି ଭାବରେ ଉତ୍ସାହ ରହିଛି ତାର ପୁରା।